ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ହୋଇଛନ୍ତି। ଆଲୋଚନା ଚର୍ଚ୍ଚା ଚାଲିଥିଲା, ନବୀନ ପଟ୍ଟନାୟକ କେବେ ରାଜ୍ୟସ୍ତରୀୟ କମିଟି ଗଠନ କରିବେ, ତା ସହିତ ଛାମୁଆ ସଂଗଠନର କିଏ କିଏ ସିଏ ନେତୃତ୍ୱ ନେବେ ଏବଂ କାହାକୁ ଗୁରୁ ଦାୟିତ୍ୱ ଦେବେ, ଦ୍ୱିତୀୟ କ୍ଷମତା କେନ୍ଦ୍ର କାହାକୁ ରଖିବେ ନା ନାହିଁ, କିଏ ସଂଗଠନକୁ ଆଗକୁ ନେଇକି ଯିବ, ସାଙ୍ଗଠନିକ ସମ୍ପାଦକ ପଦ ରହିବ କି ନାହିଁ, ଏସବୁ ଆଲୋଚନା ଭିତରେ ଆଜି ନବୀନ ପଟ୍ଟନାୟକ ଆଜି ତାଙ୍କର ରାଜ୍ୟସ୍ତର କମିଟି ସହିତ ଛାମୁଆ ସଂଗଠନର ଦାୟିତ୍ୱ ଦେଇଛନ୍ତି। ଆଜି 35 ଜଣଙ୍କୁ ସାଧାରଣ ସମ୍ପାଦକ ଭାବେ ଏବଂ 20 ଜଣଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦେଇଛନ୍ତି। ତତ୍ସହିତ 15 ଜଣ ଉପସଭାପତି ଭାବେ ଘୋଷଣା କରିଛନ୍ତି। ସେଥିମଧ୍ୟରୁ 8 ଜଣ ବରିଷ୍ଠ ଉପସଭାପତି ଏବଂ ଅନ୍ୟମାନେ ସବୁ ଉପସଭାପତି ଭାବେ ଘୋଷଣା କରାଯାଇଛି। କିନ୍ତୁ ମେନ୍ ମୁଖ୍ୟ କରିକି ବର୍ତ୍ତମାନ ଆଲୋଚନା ଚାଲିଥିଲା ଯେ ନବୀନ ପଟ୍ଟନାୟକ କେଉଁ କେଉଁ ନେତାଙ୍କୁ ଅଧିକା ପ୍ରାଧାନ୍ୟ ଦେବେ ଏବଂ ଗୁରୁତ୍ୱ ଦେବେ। ଆଲୋଚନା ହେଉଥିଲା ଯେଉଁ ସପ୍ତରଥୀର ନେତାମାନେ, ଯେଉଁମାନେ ସବୁ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ସବୁବେଳେ କରୁଛନ୍ତି, ତାଙ୍କ ଭିତରୁ କାହାକୁ ବର୍ତ୍ତମାନ ରାଜ୍ୟ ସାରା ଦାୟିତ୍ୱ ଜଣକୁ ସଂଗଠନ ଦାୟିତ୍ୱ ଦେବେ କି ନାହିଁ। କାରଣ ଯେଉଁ ସାଙ୍ଗଠନିକ ସମ୍ପାଦକ ପଦ ଥିଲା, ଆଜି ନବୀନ ପଟ୍ଟନାୟକ ତାଙ୍କୁ ହଟେଇ ଦେଇଛନ୍ତି ଏବଂ ଯିଏ ପ୍ରଣବ ପ୍ରକାଶ ଦାସ ସେହି ପଦରେ ଥିଲେ, ତାଙ୍କୁ ଉପସଭାପତି ଭାବେ ନିଯୁକ୍ତି ଦେଇଛନ୍ତି। ତା ମାନେ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ଉପସଭାପତି ଭାବେ ବର୍ତ୍ତମାନ ରାଜ୍ୟରେ ତାଙ୍କର ସାଙ୍ଗଠନିକ ପ୍ରକ୍ରିୟା ଚଲାଇବେ। କିନ୍ତୁ ଆଜି ମୁଖ୍ୟ କରି ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା, ତେବେ 20 ଜଣ ବରିଷ୍ଠ ସାଧାରଣ ସମ୍ପାଦକ, 35 ଜଣ ସାଧାରଣ ସମ୍ପାଦକ, 15 ଜଣ ଉପସଭାପତି ପଦ ଦିଆଯାଇଛି। ତତ୍ସହିତ ଯେ ଫ୍ରଣ୍ଟ ୱାଲ୍ ୱିଙ୍ଗର ଦାୟିତ୍ୱ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ନବୀନ ପଟ୍ଟନାୟକ ବରିଷ୍ଠମାନଙ୍କୁ ଗୁରୁତ୍ୱ ଦେଉଥିବା ବର୍ତ୍ତମାନ ଆଲୋଚନା ହେଉଛି। ଯେଉଁ ଆଲୋଚନା 2024 ନିର୍ବାଚନ ପୂର୍ବରୁ ହେଉଥିଲା ଏବଂ 2024 ନିର୍ବାଚନ ପରେ ତା ନେତାମାନଙ୍କ ଭିତରେ ଏବଂ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନଙ୍କ ଭିତରେ ବି ଆଲୋଚନା ଚର୍ଚ୍ଚା ଚାଲିଥିଲା ଯେ ବରିଷ୍ଠମାନଙ୍କୁ ନବୀନ ପଟ୍ଟନାୟକ ଏଥର ଦାୟିତ୍ୱ ଦେବେ ନା ଦାୟିତ୍ୱ ଦେବେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଆଜି ଯେଉଁ ବରିଷ୍ଠ ନେତାମାନଙ୍କୁ ଯେଉଁ ଦାୟିତ୍ୱ ସବୁ ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ନବୀନ ପଟ୍ଟନାୟକ ଗୋଟେ ସମନ୍ୱୟ ରକ୍ଷା କରିକି ବରିଷ୍ଠ ଓ ଯୁବମାନଙ୍କ ଭିତରେ ବର୍ତ୍ତମାନ ସଂଗଠନକୁ ଆଗକୁ ନେବେ। ଯେଉଁ ସମବାୟ ସେଲ୍ର ବର୍ତ୍ତମାନ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଯାଇଛି, ଫିସରମ୍ୟାନ୍ ସେଲ୍ର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ଟ୍ରାଇବାଲ ସେଲ୍ର ମଙ୍ଗଳା କିଷାନ, OBC cell Arun Sahu, IT cell ଯେଉଁ ମିଡ଼ିଆ ସେଲ୍ର ଅମର ପଟ୍ଟନାୟକ, ଶିକ୍ଷା ଓ ଶିକ୍ଷକ ସେଲ୍ ବଦ୍ରି ପାତ୍ରଙ୍କୁ ଏବଂ ବରିଷ୍ଠ ନାଗରିକ ସେଲ୍ ଦେବାଶିଷ ସାମନ୍ତରାୟଙ୍କୁ ଏବଂ ଏସ୍ସି ସେଲ୍କୁ ଦିଆଯାଇଛି ମହେଶ ସାହୁଙ୍କୁ, କୃଷକ ଜନତା ଦଳର ଉପସଭାପତି ଭାବେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ବରିଷ୍ଠ ସାଧାରଣ ସମ୍ପାଦକ ତାଲିକାରେ କିଛିଟା ନାଁ ଆମେ କହୁଛୁ, ସମସ୍ତଙ୍କ ନାଁ ନେଇ ହେବନି। ବରିଷ୍ଠ ସାଧାରଣ ସମ୍ପାଦକ ତାଲିକାରେ କଳିକେଶ ନାରାୟଣ ସିଂଦେଓ, ପ୍ରୀତିରଞ୍ଜନ ଘଡ଼େଇ, ଟୁକୁନି ସାହୁ, ଦିବ୍ୟଶଙ୍କର ମିଶ୍ର, ପ୍ରଦୀପ ମାଝୀ ଭଳି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଏବଂ ପ୍ରତାପ ଜେନାଙ୍କୁ ହେଡ଼କ୍ୱାର୍ଟର ଦାୟିତ୍ୱ ଦିଆଯାଇଛି। ତା ସହିତ ପ୍ରମିଳା ମଲ୍ଲିକ, ପ୍ରଫୁଲ୍ଲ ସାମଲ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ, ଉଷା ଦେବୀ, ବିକ୍ରମ ଆରୁଖ ଏବଂ ଅନ୍ୟ ଉପସଭାପତିମାନେ ହେଲେ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ରାଜେନ୍ଦ୍ର ଢୋଲକିଆ, ଶାରଦା ପ୍ରଧାନ, ରବି ନନ୍ଦ, ଏଭଳି ଏହି ନେତାମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି। ସୁଭାଷ ସିଂଙ୍କୁ କୋଷାଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ବରିଷ୍ଠ ନେତାମାନେ ମେଳି ବାନ୍ଧିଥିଲେ, ହୋଟେଲରେ ବୈଠକ କରିଥିଲେ ୱାକଫ ବିଲ୍ ପ୍ରସଙ୍ଗକୁ ନେଇ, ସେଥିମଧ୍ୟରୁ 3 ଜଣଙ୍କୁ ଦାୟିତ୍ୱ ଦିଆଯାଏ ନାହିଁ। କେଉଁ 3 ଜଣଙ୍କୁ ନା ଯେଉଁ 3 ଜଣଙ୍କୁ ନବୀନ ପଟ୍ଟନାୟକ ଯେଉଁଦିନ ସଭାପତି ଭାବେ ଘୋଷଣା ହେଲେ, ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା ଏବଂ ପ୍ରଫୁଲ୍ଲ ମଲ୍ଲିକକୁ, ଏ 3 ଜଣଙ୍କୁ ଦାୟିତ୍ୱ ଦିଆଯାଇ ନାହିଁ। ତେଣୁ କେଉଁ ନା କେଉଁଠି ବର୍ତ୍ତମାନ ନବୀନ ପଟ୍ଟନାୟକ ଏ 3 ଜଣ ଯେଉଁ ବିଜୁ ଜନତା ଦଳ ବିରୁଦ୍ଧରେ ଟିକେ ବିଦ୍ରୋହ କରିବାକୁ ଚେଷ୍ଟା କରୁଥିଲେ ଏବଂ ପାଣ୍ଡିଆନକୁ ଅଙ୍ଗୁଳି ନିର୍ଦ୍ଦେଶ ଦେଉଥିଲେ, ସେମାନଙ୍କୁ ବର୍ତ୍ତମାନ ହଟାଯାଇଛି। କିନ୍ତୁ ପ୍ରକୃତ ବର୍ତ୍ତମାନ କଥା ଯେଉଁଠି ପଡ଼ିଛି, ବର୍ତ୍ତମାନ ପ୍ରକୃତ ଆଲୋଚନା ଯାହା ହେଉଛି ଯେ ବବି ଦାସକୁ ବର୍ତ୍ତମାନ ସାଙ୍ଗଠନିକ ପଦବୀ ପଦ ରହିଲା ନାହିଁ, ତାଙ୍କୁ ଉପସଭାପତି ଭାବେ ଘୋଷଣା କରାଗଲା। ଆଲୋଚନା ଚର୍ଚ୍ଚା ଗଣମାଧ୍ୟମରେ ହେଉଛି, ଲୋକମାନଙ୍କ ମଧ୍ୟରେ ବି ହେଉଛି ଯେ ବବି ଦାସକୁ ହଟା ଦିଆଗଲା। ପ୍ରକୃତରେ କହିବାକୁ ଗଲେ ବର୍ତ୍ତମାନ ସେତେବେଳେ 2024 ନିର୍ବାଚନରୁ ଭି.କେ. ପାଣ୍ଡିଆନ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ, ନବୀନ ପଟ୍ଟନାୟକ ସୁପ୍ରିମୋ ଥିଲେ, ଦ୍ୱିତୀୟ କ୍ଷମତା କେନ୍ଦ୍ର ଭି.କେ. ପାଣ୍ଡିଆନ ଥିଲେ ଏବଂ ତୃତୀୟ କ୍ଷମତା କେନ୍ଦ୍ର ଭାବେ ପ୍ରଣବ ପ୍ରକାଶ ଦାସ ଥିଲେ। କାରଣ ପ୍ରଣବ ପ୍ରକାଶ ଦାସ ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ରହିକି ତାଙ୍କର ସାଙ୍ଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଭି.କେ. ପାଣ୍ଡିଆନ ରାଜନୀତିରେ ସନ୍ନ୍ୟାସ ନେଇସାରିଛନ୍ତି, ବର୍ତ୍ତମାନ ଦ୍ୱିତୀୟ କ୍ଷମତା କେନ୍ଦ୍ର ଏବଂ ତୃତୀୟ କ୍ଷମତା କେନ୍ଦ୍ର ପ୍ରକୃତରେ କେହି ଅଛନ୍ତି ନା ନାହାନ୍ତି, ତା ଭିତରେ ଗୋଟେ ଆଲୋଚନା ଚାଲିଛି। କହିବାକୁ ଗଲେ ପ୍ରଣବ ପ୍ରକାଶ ଦାସ ତୃତୀୟ କ୍ଷମତା କେନ୍ଦ୍ର ଭାବେ ଥିଲେ, କିନ୍ତୁ ବର୍ତ୍ତମାନ ତୃତୀୟ କ୍ଷମତା କେନ୍ଦ୍ର ହଟିଗଲା। କିନ୍ତୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କେଉଁ ନା କେଉଁଠି ସେ ଅଦୃଶ୍ୟ ଶକ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର ଅଛି। ଭି କେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ସତ, କିନ୍ତୁ ଯେଉଁ ସବୁ ନିଷ୍ପତ୍ତି ହେଉଛି, ନବୀନ ପଟ୍ଟନାୟକ ଯାହା ବି ଘୋଷଣା କରୁଛନ୍ତି, ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଉଛନ୍ତି, ତାହା ଭି କେ ପାଣ୍ଡିଆନ ପଛତ ପଟରେ ତାଙ୍କର ଭୂମିକା ରହୁଛି ବୋଲି ଆଲୋଚନା ହେଉଛି। ତେଣୁ ଆମେ ଏଇଠି କହିବା ପ୍ରକୃତରେ ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର ନବୀନ ପଟ୍ଟନାୟକ କାହାକୁ ଦେଇନାହାନ୍ତି। ଅବଶ୍ୟ ବିଧିବଦ୍ଧ ଭାବରେ ଦ୍ୱିତୀୟ କ୍ଷମତା କେନ୍ଦ୍ର କେହି ନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ବର୍ତ୍ତମାନ ଦ୍ୱିତୀୟ କ୍ଷମତା କେନ୍ଦ୍ର କହିଲେ ଭି କେ ପାଣ୍ଡିଆନ। ଭି କେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ, ଭି କେ ପାଣ୍ଡିଆନଙ୍କ ଇଙ୍ଗିତରେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉଥିବା ଏବେ ବି ଆଲୋଚନା ହେଉଛି। এই ତାଲିକାରେ ଯଦି ଆମେ ଦେଖିବା, ଏଇ ତାଲିକାକୁ ଯଦି ଆମେ ବିଶ୍ଳେଷଣ କରିବା, ତା ନିଶ୍ଚିତ ଜାଣିପାରିବା ଯେ ଭି କେ ପାଣ୍ଡିଆନଙ୍କର ଭୂମିକା ନିଶ୍ଚିତ ଭାବରେ ରହୁଛି। ଯେଉଁ ବରିଷ୍ଠ ନେତାମାନଙ୍କୁ ବର୍ତ୍ତମାନ ପତ୍ତା କଟାଯାଇଛି, ତାଙ୍କ ଡେଣା କଟାଯାଇଛି, ତାଙ୍କୁ ଦାୟିତ୍ୱ ଦିଆଯାଇ ନାହିଁ, ଏହା ପଛରେ ବି ଭି କେ ପାଣ୍ଡିଆନଙ୍କର ନିଶ୍ଚିତ ଭାବରେ ଭୂମିକା ଥିବ। ତେଣୁ ବର୍ତ୍ତମାନ କହିବାକୁ ଗଲେ ତୃତୀୟ କ୍ଷମତା କେନ୍ଦ୍ର ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ଆଉ ଏତେଟା କ୍ଷମତାଶାଳୀ ହୋଇପାରିବେ ନାହିଁ, ଯେତିକି କ୍ଷମତାଶାଳୀ 2024 ନିର୍ବାଚନ ପୂର୍ବରୁ ଥିଲେ। ଅବଶ୍ୟ ଉପସଭାପତି ପଦ ଦିଆଯାଇଛି, କିନ୍ତୁ ଜଣଙ୍କ ହାତରେ ନବୀନ ପଟ୍ଟନାୟକ ଆଉ ସେ ପୁରା ଦାୟିତ୍ୱ ଦେଇନାହାନ୍ତି। କାରଣ 2024 ନିର୍ବାଚନ ପରେ ନେତାମାନଙ୍କୁ ଯେଉଁ ଆକ୍ରୋଶ ଥିଲା ପ୍ରଣବ ପ୍ରକାଶ ଦାସଙ୍କ ଉପରେ, ଭି କେ ପାଣ୍ଡିଆନଙ୍କ ଉପରେ, ସେତେବେଳେ ଜଣାପଡ଼ୁଥିଲା ଯେ ସାଙ୍ଗଠନିକ ସମ୍ପାଦକ ପଦ ଆଉ ରହିବ ନାହିଁ। ନବୀନ ପଟ୍ଟନାୟକ ସେଇଆ କରିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକି ବରିଷ୍ଠ ନେତାମାନଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯୁବମାନଙ୍କୁ ରଖିଛନ୍ତି ଏବଂ ଯେଉଁ ସବୁ ମୁଖ୍ୟ ମୁଖ୍ୟ କରି ନେତାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଜେପିକୁ କାଉଣ୍ଟର କରୁଛନ୍ତି, ସେମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି। ଏବଂ ସେ ଅରୁଣ ସାହୁ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମା କଥା କୁହନ୍ତୁ, ପ୍ରତାପ ଜେନା କଥା କୁହନ୍ତୁ, ଦେବୀ ମିଶ୍ର କଥା କୁହନ୍ତୁ, ଏମିତି ଅତନୁ ସବ୍ୟସାଚୀ ନାୟକ କଥା କୁହନ୍ତୁ, ଏ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଗୋଟେ ସମନ୍ୱୟ ରକ୍ଷା କରିକି ଏଇ ଟିମ୍ ଗଠନ କରାଯାଇଛି। ତେଣୁ ଆଗାମୀ ଦିନରେ ଯୁବ ଛାତ୍ରମାନଙ୍କର କିଏ କିଏ ସବୁ ଦାୟିତ୍ୱ ନେଉଛନ୍ତି, ତା ଆଗାମୀ ଦିନରେ ନିଶ୍ଚିତ ଜଣାପଡ଼ିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।